ଓମ୍ ଶାନ୍ତି। ପରମ ପ୍ୟାରେ ପରମପିତା ଶିବ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜି ବାବାଙ୍କର ଜ୍ଞାନ ପ୍ରତିଟି ଘରେ ଘରେ ପହଞ୍ଚାଇବାରେ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନ ହିସାବରେ ଧବଳ ବସ୍ତ୍ରଧାରିଣୀ ବ୍ରହ୍ମଚାରିଣୀ ରାଜଯୋଗିନୀ ଭଉଣୀମାନଙ୍କର ହାତରେ ବାବା ଜ୍ଞାନର କଳସ ଦେଇ ଯେଉଁ ସୁନ୍ଦର କାର୍ଯ୍ୟକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରିଛନ୍ତି, ସେତେବେଳେ ବ୍ରହ୍ମା କୁମାର ଭାଇ ଭଉଣୀମାନଙ୍କ ମଧ୍ୟରେ ଏହି ଜିଜ୍ଞାସା ଉଠିଛି, ହେ ମିଠା ବାବା, କେତେ ସୁନ୍ଦର ପାଳନା ଆପଣ ଦେଇ ଆମମାନଙ୍କୁ ଆଜି ଏ ନର୍କ ଦୁନିଆରୁ ଉଠେଇ ଆଣି ସୁନ୍ଦର ଦୁନିଆକୁ ଆଣିଛନ୍ତି। ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ଦେଇ ଆମ ଆତ୍ମାକୁ ସୁନ୍ଦର ବନେଇ ଚାଲିଛନ୍ତି। ଏଇଠି ଗୋଟିଏ କଥା ମନେ ପଡ଼େ, ଦୁଇଟି ବନ୍ଧୁ, ଗୋଟିଏ ଗୋବର ପୋକ ଆଉ ଗୋଟିଏ କଳା ଭଅଁର। ଦୁହେଁ ବନ୍ଧୁ ହେଇଥିଲେ, ମିତ୍ର ବସିଥିଲେ। ଗୋବର ପୋକ ସାଧାରଣତଃ ପଡ଼ିଆରେ ଗୋବର ପେଣ୍ଡୁଳିଟିକୁ ଗୋଲ କରି ତା ଉପରେ ଗଡ଼ି ଗଡ଼ି ଚାଲିଥାଏ। ସେଇଥିରେ ସେ ଆନନ୍ଦ ପାଏ, ସେଇଥିରେ ସେ ତୃପ୍ତି ପାଏ। ତାହା ହିଁ ଥାଏ ତାର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ। କିନ୍ତୁ କଳା ଭଅଁରଟି ଫୁଲରୁ ଫୁଲ ଉଡ଼ି ମଧୁ ସଂଗ୍ରହ କରେ ଏବଂ ଅନ୍ୟମାନଙ୍କୁ ବାଣ୍ଟି ଚାଲେ। ଏ ଦୁଇ ବନ୍ଧୁଙ୍କ ଭିତରେ ମିତ୍ରତା ଚାଲିଥାଏ। ଥରେ ଗୋବର ପୋକ ନିମନ୍ତ୍ରଣ ଦେଇଥାଏ କଳା ଭଅଁରକୁ, ବନ୍ଧୁ ତୁମେ ମୋ ଘର ଆଡ଼େ ଟିକେ ବୁଲି ଆସିବ। କଳା ଭଅଁର ବୁଲି ଆସିଛି ଗୋବର ପୋକ ଘରକୁ। ଗୋବର ପୋକଟି ସେଇ ଗୋବର ପେଣ୍ଡୁଳା ଉପରେ ବସାଇ ଆତିଥ୍ୟ ସତ୍କାର କରେଇଛନ୍ତି। ଯଦିଓ ଗୋବରର ଦୁର୍ଗନ୍ଧ ବାସ୍ନାରେ ନାକ ଫାଟି ପଡ଼ୁଥାଏ କଳା ଭଅଁରଙ୍କର, ତଥାପି ବନ୍ଧୁତ୍ୱ ଆଗରେ ସବୁକିଛି ତୁଚ୍ଛ। ସେଥିପାଇଁ କିଛି ସମୟ କଟେଇ କଳା ଭଅଁର ଗୋବର ପୋକକୁ ନିମନ୍ତ୍ରଣ ଦେଇଛି, ବନ୍ଧୁ ତୁମେ କେବେ ମୋ ଘର ଆଡ଼େ ଆସନ୍ତନି? କଳା ଭଅଁରର ନିମନ୍ତ୍ରଣରେ ଗୋବର ପୋକ ଆସିଛି କଳା ଭଅଁର ପାଖକୁ। କଳା ଭଅଁର ତାଙ୍କୁ ନେଇ ଗୋଲାପ ଫୁଲର ସଦ୍ୟ ପ୍ରସ୍ଫୁଟିତ ଗୋଟିଏ ଗୋଲାପ ଫୁଲ ଉପରେ ବସେଇ ଦେଇଛି। ଗୋବର ପୋକ ଧନ୍ୟ ଧନ୍ୟ ହୋଇଯାଉଛି, ଆହା କେତେ ସୁନ୍ଦର ତଳିତୁପ୍ତ ଶଯ୍ୟା ଭଳି ଏଇ ସୁନ୍ଦର ଗୋଲାପ ଫୁଲ ଉପରେ ମୋତେ ବସେଇ ଦେଇଛନ୍ତି ମୋର ବନ୍ଧୁ। ଏବଂ ସକାଳର ସେ ଯେଉଁ ଶୁଭ୍ର କାକର ମନ୍ଦିଆ ଆଣି ସରବତ କରି ପିଆଇଛନ୍ତି ବନ୍ଧୁଙ୍କୁ। ତୃପ୍ତ ହେଇଯାଉଛି ଆତ୍ମା ଗୋବର ପୋକର, କେଡ଼େ ସୁନ୍ଦର ସ୍ୱାଦିଷ୍ଟ ମୋତେ ଜଳ ବା ସରବତ ପିଆଉଛନ୍ତି ବନ୍ଧୁ। ଆହା, ଏଇଭଳି ବନ୍ଧୁ ଭାଗ୍ୟରେ ଥିଲେ ମିଳେ। କିଛି ସମୟ ପରେ ମାଳିଟିଏ ବଗିଚାକୁ ଆସିଛି, ଫୁଲଟିକୁ ତୋଳିବା ପାଇଁ ପ୍ରୟାସ କରିଛି। ଫୁଲଟି ତୋଳିଦେଲା ବେଳେ ଗୋବର ପୋକଟି ଫୁଲ ଭିତରେ ରହିଯାଇଛି ଏବଂ କଳା ଭଅଁରଟି ଉଡ଼ିଯାଇଛି। ମାଳି ଭାଇଟି ଫୁଲଟିକୁ ନେଇ ମନ୍ଦିରକୁ ଯାଇଛି। ମନ୍ଦିରରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜଧାରୀ ନାରାୟଣଙ୍କ ପାଦ ତଳେ ଗଡ଼େଇ ଦେଇଛି। କିଛି ସମୟ ପରେ ଗୋବର ପୋକଟି ଫୁଲ ଭିତରୁ ଶୁଣ୍ଢକୁ କାଢ଼ି ଧୀରେ ଧୀରେ ବାହାରକୁ ଆସିବା ପାଇଁ ପ୍ରୟାସ ଜାରି କରିଛି। ଦେଖିଛି, କିଛି ସମୟ ପରେ ବାହାରକୁ ଆସିଛି। ସାମ୍ନାରେ ଦେଖିଛି ଶହ ଶହ ଭକ୍ତମାନେ ଘଣ୍ଟ, ମର୍ଦଳ, ଗିନି, କରତାଳି ଧରି ଦୁଇ ହାତକୁ ଉପରକୁ ଟେକି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ଉଛୁଳି ପଡ଼ୁଛି ସେଇ ଘର, ସେଇ ମନ୍ଦିର। ଧୂପ ଦୀପ ବାସ୍ନାରେ ଚମକି ଉଠୁଛି ଦିବ୍ୟ ଦରବାର। ପଛକୁ ଫେରି ଚାହିଁଛି, ରତ୍ନ ସିଂହାସନ ଉପରୁ ଦେଖିଛି ସ୍ୱୟଂ ନାରାୟଣଙ୍କର ସେ ଦିବ୍ୟ ରୂପକୁ। ଧନ୍ୟ ହୋଇଯାଇଛି ଗୋବର ପୋକ। ଭାବୁଛି, ହେ ବନ୍ଧୁ କଳା ଭଅଁର, ତୁମେ ମୋ ପାଇଁ ଧନ୍ୟ। ତୁମରି ପାଇଁ ଆଜି ମୁଁ ନାରାୟଣଙ୍କ ପାଦ ତଳେ ଆସି ପହଞ୍ଚି ଯାଇଛି। ସାମ୍ନାରେ ଦେଖୁଛି ହଜାର ହଜାର ଭକ୍ତ କିଭଳି ଭାବରେ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ନାରାୟଣଙ୍କୁ ଦର୍ଶନ କରୁଛି ତାଙ୍କ ପାଦ ତଳେ ଲୋଟିଯାଇ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଆମ୍ଭେମାନେ ଏ ନର୍କ ଦୁନିଆରେ ଯେତେବେଳେ ଶାନ୍ତିକୁ ଖୋଜିବା ପାଇଁ ଯାଇ ଛଟପଟ ହେଉଥିଲୁ, ଅଶାନ୍ତି ଭିତରେ କାଳାତିପାତ କରୁଥିଲୁ, ସେତେବେଳେ ଏଇ କଳା ଭଅଁର ରୂପୀ ଧବଳ ବସ୍ତ୍ରଧାରିଣୀ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନମାନେ ଗାଁ ଗାଁରେ ଦାଣ୍ଡେ ଦାଣ୍ଡେ ବୁଲି ବୁଲି ଏଇ ବାର୍ତ୍ତା ଆମମାନଙ୍କୁ ଦେଉଛନ୍ତି, ହେ ଭାଇ ଭଉଣୀମାନେ, ଉଠ, ଜାଗ୍ରତ ହୁଅ, ଆଉ ସମୟ ନାହିଁ, କାଳ ବିଳମ୍ବ କର ନାହିଁ। ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠକୁ ଅବତରଣ କରି ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟ ଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ଅନୁଭବ ଆସୁଛି ଯେ ବାବା ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠକୁ ଅବତରଣ କରିସାରି ଏତେ ସୁନ୍ଦର ପାଳନା ଦେଇ ଏଇ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ଦିବ୍ୟତାରେ ଭରପୁର କରି ଗଢ଼ି ତୋଳିଛନ୍ତି, କେବେ ଆମେ ସେଇଭଳି ହବୁ? ପ୍ରଶ୍ନ ଉଠୁଛି ଆତ୍ମା, ଗୋଟିଏ ଆତ୍ମାର, ଯେ ମୁଁ କେତେବେଳେ ଏଇଭଳି ପରିବର୍ତ୍ତନ ହେବି? ତୁମ ବଗିଚାର ଗୋଲାପଟିଏ ମୁଁ ହୋଇ ରହିବାକୁ ଇଚ୍ଛା, ବାଛିଲେଣି ବାବା କେତେ ଯେ ଗୋଲାପ, ମୁଁ ହୋଇବି କେବେ ବଛା। ଭାବୁଛି ଆତ୍ମା, ମୁଁ କେତେବେଳେ ଏଇଭଳି ସଦ୍ୟ ପ୍ରସ୍ଫୁଟିତ ଗୋଲାପଟିଏ ଭଳି ଏ ସାରା ବିଶ୍ୱକୁ ସେବା ଯୋଗେଇବି, ଯେଉଁଭଳି ଭାବରେ ଧବଳ ବସ୍ତ୍ର ଧାରିଣୀ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନମାନେ, ଏଇ ଭଉଣୀମାନେ ଆଜି ଏ ସାରା ବିଶ୍ୱରେ ପରମାତ୍ମାଙ୍କର ନାରା ଦେଇ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ବାର୍ତ୍ତାକୁ ପହଞ୍ଚେଇଛନ୍ତି ଘରେ ଘରେ। ତୁମ ବଗିଚାର ଗୋଲାପଟିଏ ମୁଁ ହୋଇ ରହିବାକୁ ଇଚ୍ଛା, ବାଛିଲେଣି ବାବା କେତେ ଯେ ଗୋଲାପ, ମୁଁ ହୋଇବି କେବେ ବଛା। ମାଳି ହୋଇ କରି ଢାଳି ଦେଉଥିବେ ଜ୍ଞାନବାରି କଳ୍ପ ତରୁ, ତୁମେ ମୋର ବାବା, ତୁମେ ମୋ ଶିକ୍ଷକ, ତୁମେ ମୋର ସତ ଗୁରୁ। ହେ ବାବା, ତୁମେ ମୋର ବାବା, ତୁମେ ମୋର ଶିକ୍ଷକ, ତୁମେ ମୋର ସଦ୍ଗୁରୁ ଭାବରେ ଆସି ପହଞ୍ଚି ସାରିଛ ମୋ ପାଖରେ। ମୋତେ ବାବା ଭଳି ପାଳନା ଦେଉଛ, ଶିକ୍ଷକ ଭାବରେ ମୋତେ ଶ୍ରୀମତ ଦେଉଛ ଏବଂ ପରମାତ୍ମା ଭାବରେ ମୋତେ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ବତେଇଛ। ଏଇ ଭାବନା ନେଇ ମୁଁ ଆଜି ଆପଣଙ୍କ ପାଖରେ ଆପଣଙ୍କ ଶ୍ରୀମତ ଆଧାରରେ ଚାଲିଛି ବାବା। ହେ ବିଶ୍ୱବିଧାତା ନିରାକାରୀ ପିତା, ଜ୍ଞାନ ମୁରଲୀ ଦାତା, ତୁମେ ନ ଚାହିଁଲେ ଜଳିବ କି ପ୍ରଭୁ ବିକାର ଦୁଇରେ ଚିତା। ଗୀତା ଜ୍ଞାନ ଯଜ୍ଞ ପ୍ରଜ୍ୱଳିତ ହେବ ତୁମ ନାମ ଧରୁ ଧରୁ, ତୁମେ ମୋର ବାବା, ତୁମେ ମୋ ଶିକ୍ଷକ, ତୁମେ ମୋର ସତ ଗୁରୁ। ହେ ବାବା, ତୁମେ ହେଉଛ ମୋର ବାବା, ତୁମେ ହେଉଛ ମୋର ଶିକ୍ଷକ, ତୁମେ ମୋର ହେଉଛ ସଦ୍ଗୁରୁ। ଦୁନିଆରେ ତ ଲୌକିକ ବାବା ମୋତେ ଜନ୍ମ ଦେଇଛନ୍ତି, ଆଉ ଚାଟଶାଳୀରେ ପାଠ ପଢ଼ିଲା ବେଳେ ଶିକ୍ଷକ ରୂପରେ ଜଣେ ଗୁରୁ ମୋତେ ଶିକ୍ଷା ଦେଇଛନ୍ତି ଏବଂ ଗୁରୁମନ୍ତ୍ର ଦେଲାବେଳେ ମୋତେ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ରକୁ ମୋତେ ଜଣେ ଗୁରୁ ଭାବରେ ଆସି ଗୁରୁମନ୍ତ୍ର ଦେଇଛନ୍ତି। ହେଲେ ତୁମେ ମୋ ପାଖକୁ ବାପା ରୂପରେ ଆସିଛ, ଶିକ୍ଷକ ରୂପରେ ଆସିଛ, ସଦ୍ଗୁରୁ ରୂପରେ ଆସିଛ। ମୋତେ ଆଜି ବାବା ରୂପରେ ପାଳନା ଦେଉଛ, ଶିକ୍ଷକ ଭାବରେ ପ୍ରତିଟି ଦିନ ମୁରଲୀ ଆଧାରରେ ପାଠ ପଢ଼ାଉଛ ଏବଂ ସଦ୍ଗୁରୁ ଭାବରେ ମୋତେ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ଦେଖାଉଛ। ଅଜ୍ଞାନ ଅନ୍ଧାରେ ବୁଢ଼ିଥିଲି ବାବା, ଜ୍ଞାନ ଚକ୍ଷୁ ଦେଲ ଖୋଲି, ମିଠେ ବଚେ ବୋଲି ଯେବେଠୁ ଶୁଣିଲି, ତୁମ କୋଳ ପଡ଼େ ମୁହିଁ ଢଳି। କେଡ଼େ ୟାଦ ପ୍ୟାର ଦେଇ ପାଳୁଅଛ, କେତେ ୟାଦ ପ୍ୟାର ଦେଇ ପାଳୁଅଛ, ମା ସ୍ନେହ ପାଏ ତୁମ ଠାରୁ। ତୁମେ ମୋର ବାବା, ତୁମେ ମୋ ଶିକ୍ଷକ, ତୁମେ ମୋର ସତ ଗୁରୁ। ହେ ବାବା, ତୁମେ ମଧ୍ୟ ମୋ ପାଖରେ ମାର ପାଳନା ଦେଉଛ, ମା ଭଳି ମୋତେ ପାଳନା ଦେଉଛ। ଯାହା ମୋର ଜନ୍ମଦାତ୍ରୀ ମା ଠାରୁ ମୁଁ ପାଇଥିଲି, ତାଠାରୁ ଅଧିକ ସ୍ନେହ, ଅଧିକ ପ୍ରେମ, ଅଧିକ ଆଦର, ଅଧିକ ଅଧିକ ପାଳନା ଆପଣଙ୍କ ଠାରୁ ପାଉଛି ବାବା।
ଆପଣଙ୍କର ପାଳନାରେ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି, ନିଜକୁ ଧନ୍ୟ ମନେ କରୁଛି। ହେ ବାବା, ତୁମକୁ ପାଇ ମୁଁ ଆଜି ଏତେ ଗର୍ବିତ, ଏତେ ଗର୍ବିତ, ଏତେ ଖୁସି। ସାରା ବିଶ୍ୱରେ ଏଭଳି କୌଣସି ଆତ୍ମା ନଥିବେ ମୋ ଭଳି ଏତେ ଖୁସିରେ ଥିବ। ମୁଁ ଆଜି ଏଇଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋ ବାବା ହେଉଛନ୍ତି ଏ ବିଶ୍ୱର ପତି, ବିଶ୍ୱ ବିନ୍ଧାଣୀ, ଯିଏକି ବିଶ୍ୱକୁ ନିର୍ମାଣ କରିବା ପାଇଁ ଏ ଧରାଧାମରେ ଅବତରଣ କରିଛନ୍ତି। ସେଇଥିପାଇଁ ତ ଚିତ୍କାର କରି ମୁଁ ବୁକୁ ଫଟେଇ କହି ଚାଲେ ପ୍ରତିଟି ଘରେ ଘରେ, ମୋ ବାବା ପରମ ଆତ୍ମା ବୈକୁଣ୍ଠ ପତିକି, ନୀତି ମୋ ବୁଦ୍ଧିରେ ନାଚୁ ଦିବ୍ୟ ଜ୍ୟୋତି ସ୍ଥିତି କି। ମୋ ବାବା ହେଉଛନ୍ତି ବୈକୁଣ୍ଠର ପତି। ମୋ ବାବା ହେଉଛନ୍ତି ବୈକୁଣ୍ଠର ପତି। ଏଇ ଶୁଦ୍ଧ ଅହଙ୍କାର ସହିତ ମୁଁ ଚିତ୍କାର କରି ବୁକୁ ଫଟେଇ କହି ଚାଲେ, ମୋ ବାବା, ମୋ ବାବା ପରମ ଆତ୍ମା ବୈକୁଣ୍ଠ ପତି କି, ନୀତି ମୋ ବୁଦ୍ଧିରେ ନାଚୁ ଦିବ୍ୟ ଜ୍ୟୋତି ସ୍ଥିତି କି। ଅଶରୀରୀ ବାବାର ମୋ ନଥିବାରୁ ଶରୀର ବ୍ରହ୍ମା ବାବାଙ୍କ ଶରୀରେ କରିଥାନ୍ତି ସବାର। ମୋ ବାବାର ଯେହେତୁ ନିଜର ଶରୀର ନାହିଁ, ମୋ ବାବା ହେଉଛନ୍ତି ଯେହେତୁ ଅଯୋନି ସମ୍ଭୂତା, ମୋ ବାବା ଯେହେତୁ ହେଉଛନ୍ତି ଜ୍ୟୋତିର୍ବିନ୍ଦୁ, ତେଣୁକରି ମୋ ବାବା ସ୍ୱୟଂ ପରମପିତା ପରମାତ୍ମା ଦାଦା ଲେଖରାଜ ନାମକ ଜଣେ ବୃଦ୍ଧ ମାନବ ଶରୀରର ଆଧାର ନେଇ ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟ ଯୁଗର ନିର୍ମାଣ କାର୍ଯ୍ୟ ଆଜକୁ 85 ବର୍ଷ ଧରି ଦେଇ ଆସୁଛନ୍ତି, ଯାହାଙ୍କର ଆଜି ନାମ ରଖିଦେଇଛନ୍ତି ବାବା ବ୍ରହ୍ମା ବାବା ହିସାବରେ ସେ ଆଜି ସାରା ବିଶ୍ୱରେ ବିଦିତ। ଏଇ ଭାବନା ନେଇ ଆଜି ସାରା ବିଶ୍ୱରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ଦିବ୍ୟ ଦରବାରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ସାରା ବିଶ୍ୱରେ 137ଟି ଦେଶରେ ଆଜି ତାର ଜ୍ଞାନକୁ ପ୍ରଚାର ପ୍ରସାର କରି ଚାଲିଛି। ଏହି ଅବସରରେ ଆଜି ଆମେ ସମସ୍ତ ବ୍ରାହ୍ମଣ କୁଳଭୂଷଣ ଭାଇ ଓ ଭଉଣୀମାନେ ନିଜକୁ ଧନ୍ୟ ମନେ କରୁଛୁ, ଧନ୍ୟ ହୋଇଛୁ, ଆମେ ଧନ୍ୟ ହେଇଛୁ, ଧନ୍ୟ ହେଇଛୁ, ଧନ୍ୟ ହେଇଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।